ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଜାଣିବା 12 ଡିସେମ୍ବର 2021 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚରକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ଜାଣିନେବା ସର୍ବପ୍ରଥମେ ତିଥି ଓ ରାଶି କ୍ଷେତ୍ର ବିଷୟରେ। ଆଜି ହେଉଛି 12 ଡିସେମ୍ବର 2021 ରବିବାର, ମାର୍ଗଶିର ଶୁକ୍ଳପକ୍ଷ ନବମୀ, ରାତ୍ର 8 ଘଟିକା 3 ମିନିଟ୍ ଗତେ ଦଶମୀ, ଉତ୍ତର ଭାଦ୍ରବ ନକ୍ଷତ୍ର, ରାତ୍ର 12 ଘଟିକା 36 ମିନିଟ୍ ଗତେ ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ଆହୋରାତ୍ର। ପର୍ବ ଉତ୍ସବ ଶ୍ରୀ ଜଗନ୍ନାଥଙ୍କ ଲାଲ ରଙ୍ଗର ଘୋଡ଼ ଲାଗି। ଶୁଭ ବେଳା ରାତ 6 ଘଣ୍ଟା 55 ମିନିଟରୁ 9 ଘଟିକା 7 ମିନିଟ୍, ଦିବା 12 ଘଣ୍ଟା 2 ମିନିଟ୍ 2 ଘଣ୍ଟା 57 ମିନିଟ୍। ରାହୁକାଳ ଦିନ 3 ଘଣ୍ଟା 47 ମିନିଟରୁ 5 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍। ଆଜି ଧନୁରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଆଜି ଲାଉ ଖାଇବା ନିଷେଧ। ନବଜାତ ଶିଶୁଙ୍କ ମୀନ ରାଶି। ଏବେ ଆସନ୍ତୁ ଜାଣିନେବା 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆଜିର ଦିନଟି ଆପଣଙ୍କୁ କିଛି ଆର୍ଥିକ କ୍ଷତି ପ୍ରଦାନ କରିବ। ଆପଣ ନିଜର ଭାଷା ଶୈଳୀରେ ଧ୍ୟାନ ଦିଅନ୍ତୁ। ଅତି ଆତ୍ମସମ୍ମାନ ଯୋଗୁଁ ଆପଣ କିଛି ଭୁଲ କରିପାରନ୍ତି, ଯାହାର ଫଳ ଆପଣଙ୍କୁ ସମସ୍ୟା ହୋଇପାରେ। ଅନାବଶ୍ୟକ ବାଦ ବିବାଦଠୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ଜୀବନସାଥୀଙ୍କ ସହ ଭୁଲ ବୁଝାମଣାକୁ ନେଇ ମନାନ୍ତର ଦେଖା ଦେଇପାରେ, କିନ୍ତୁ ପରିବାରରୁ କୌଣସି ସୁଖଦ ସମ୍ବାଦ ଶୁଣି ମନ ପ୍ରସନ୍ନ ରହିବ। ଭାଇମାନଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି, ତେଣୁ ଆପଣ ନିଜ ବାଣୀରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଧାର୍ମିକ କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ ଏବଂ ମାନସିକ ଚାପ ଆପଣଙ୍କୁ ଚିନ୍ତିତ କରିବ। ପ୍ରତିକାର, ଆପଣ ନିଜେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିନେବା ବୃଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟରେ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବେ। ଲାଭର ଉତ୍ତମ ସ୍ଥିତି ଲାଗି ରହିବ। କୌଣସି ବନ୍ଧୁଙ୍କ ସହ ଦେଖା ହେବ। ସାମାଜିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରୋତ୍ସାହନ ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଗି ରହିବ। ଭାଇ ଭଉଣୀଙ୍କ ସହିତ ସମୟ ବିତିବ। ସନ୍ତାନ ପକ୍ଷରୁ ସୁଖ ସମ୍ବାଦ ମିଳିବ। ପାରିବାରିକ ଦୂରତ୍ୱର ଅନ୍ତ ଘଟିବ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ରହିବ। ପ୍ରତିକାର, ଆଜି ଆପଣ ଓଁ ଆଦିତ୍ୟାୟ ନମଃର ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିନେବା ମିଥୁନ ରାଶି ବିଷୟରେ। ଆଜି ଆପଣ ବ୍ୟବସାୟ ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ଆପଣଙ୍କ ବୁଦ୍ଧିମତ୍ତା ଯୋଗୁଁ ସମସ୍ତଙ୍କୁ ପ୍ରଭାବିତ କରିବେ। ଛୋଟ ଛୋଟ କଥାର ସମାଧାନ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସଞ୍ଚାର ମାଧ୍ୟମରେ କୌଶଳ କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ ହେବ। ମାତା ପିତାଙ୍କର ସେବା କରିବାର ଅବସର ମିଳିବ ଏବଂ ତାଙ୍କ ସ୍ନେହ ଆଶୀର୍ବାଦ ଲାଭ କରିବେ ଏବଂ ପାରିବାରିକ ଜୀବନ ଆନନ୍ଦମୟ ରହିବ। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଅସୁବିଧା ଦେଖାଦେବ। ଆଜି ଆପଣ ନିଜ ଦିନଚର୍ଯ୍ୟାକୁ ସଠିକ୍ କରନ୍ତୁ, ଶୁଭ ଫଳ ପାଇବେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କ ଭାଗ୍ୟ ସପକ୍ଷରେ ରହିବ ଏବଂ ବ୍ୟବସାୟରେ ଲାଭ ହେବାର ଯୋଗ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପ୍ରସ୍ତୁତିରେ ସଫଳତା ମିଳିବ ଏବଂ ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତି ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କ ଆଶୀର୍ବାଦ ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ପ୍ରତିକାର, ଆଜି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଜାଣିନେବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କ ମାନସିକ ସ୍ଥିତି ଆପଣଙ୍କୁ ଭ୍ରମିତ କରିବ। ଆବଶ୍ୟକୀୟ ନିର୍ଣ୍ଣୟ ସ୍ଥଗିତ ରଖିଲେ ଭଲ ହେବ। ନିଜର ବାଦ ବିବାଦରୁ ଆପଣଙ୍କୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅତି ଆତ୍ମବିଶ୍ୱାସ ଯୋଗୁଁ କ୍ଷତି ସହିବାକୁ ପଡ଼ିବ। ଗୁରୁଜନଙ୍କର ଆଦେଶ ପାଳନ କରନ୍ତୁ ଏବଂ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ବିଶେଷ ଧ୍ୟାନ ରଖନ୍ତୁ। ପ୍ରତିକାର, ଆଜି ଆପଣ କିଛି ଭୋକିଲା ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ମିଳିବ। ଆସନ୍ତୁ ଜାଣିନେବା କନ୍ୟା ରାଶି ବିଷୟରେ। ଆଜି କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ କରିବେ। କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ମାତା ପିତାଙ୍କ ଆଶୀର୍ବାଦ ଲାଭ କରନ୍ତୁ, କାର୍ଯ୍ୟ ସିଦ୍ଧି ଲାଭ କରିବେ। ସନ୍ତାନଙ୍କ ସମସ୍ୟା ଆଜି ଆପଣଙ୍କୁ ଚିନ୍ତିତ କରାଇବ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆଂଶିକ ଲାଭ ମଧ୍ୟ ପାଇବେ।
ଧନ ଲାଭର ଯୋଗ ରହିଛି। ମାନ ସମ୍ମାନରେ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ବନ୍ଧୁଙ୍କ ସହଯୋଗ ପାଇବେ। ପ୍ରତିକାର, କିଛି ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଆଜିର ଦିନଟି ଶୁଭମୟ ହେବ। ଆସନ୍ତୁ ଜାଣିନେବା ତୁଳା ରାଶି ବିଷୟରେ। ଶତ୍ରୁମାନେ ଆପଣଙ୍କୁ ଷଡ଼ଯନ୍ତ୍ରରେ ପକାଇ ପାରନ୍ତି। ନିଜର ବୁଦ୍ଧି ବଳରେ ଆପଣ ବିଜୟ ହୋଇପାରିବେ। ରୋଜଗାର କ୍ଷେତ୍ରରେ ଅନୁକୂଳତା ଆସିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ସନ୍ତାନଙ୍କର ଭବିଷ୍ୟତକୁ ନେଇ ଆପଣ ଚିନ୍ତା କରିପାରିବେ। ସମ୍ପର୍କତାରେ ଅତି ଘନିଷ୍ଠ ଆସିବ। ଆର୍ଥିକ ଅପେକ୍ଷା କିଛି ସୁଧାର ଆସିବ ଏବଂ ଉନ୍ନତିର ମାର୍ଗ କିଛି ପ୍ରଶସ୍ତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆଜି ଅନୁକୂଳ ରହିବ। ପ୍ରତିକାର, ଆଜି ଆପଣ ଗୋପାଳଙ୍କର ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିନେବା ବିଛା ରାଶି ବିଷୟରେ। ଆଜି ଉଚ୍ଚ ଅଧିକାରୀଙ୍କ ବର୍ଗରୁ ପ୍ରୋତ୍ସାହନ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶୁଭ ପରିଣାମ ଲାଭ ହେବ ଏବଂ ଉଚ୍ଚଶିକ୍ଷାର ପ୍ରଶସ୍ତ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ହାନି ଘଟିବ। ପାରିବାରିକ କ୍ଷେତ୍ରରେ ସନ୍ତାନଙ୍କ ଶୁଭ ସମାଚାର ଆପଣଙ୍କୁ ଖୁସି ଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଆପଣ ଯତ୍ନ ନିଅନ୍ତୁ। ଛୋଟ ଭାଇ ଭଉଣୀଙ୍କ ମାନଙ୍କ ପକ୍ଷରୁ ଆପଣଙ୍କୁ ସହଯୋଗ ମିଳିବ। ସାଜସଜା କ୍ଷେତ୍ରରେ ଆପଣ ଧନ ଖର୍ଚ୍ଚ କରିବେ। ଭବିଷ୍ୟତକୁ ନେଇ କିଛି ଚିନ୍ତାରେ ପଡ଼ିବେ। ପ୍ରେମ ଜୀବନ ଆନନ୍ଦଦାୟକ ରହିବ। ଭବିଷ୍ୟତ ଯୋଜନାରେ କାର୍ଯ୍ୟ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ କିଛି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପ୍ରତିକାର, ଆଜି ଆପଣ କିଛି ଭୋକିଲା ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ଆଜିର ଦିନଟି ଶୁଭ ଫଳ ହେବ। ଆସନ୍ତୁ ଜାଣିନେବା ଧନୁରାଶି ବିଷୟରେ। ଆଜି ଆପଣଙ୍କୁ କିଛି ମାନସିକ ବ୍ୟଥା ଚିନ୍ତିତ କରିବ। ଆପଣଙ୍କ ଆତ୍ମବିଶ୍ୱାସରେ ହାନି ଘଟିବ। ଆପଣଙ୍କ ଶତ୍ରୁ ସକ୍ରିୟ ରହିବେ। ଆପଣଙ୍କର ପରିଶ୍ରମ କାରଣରୁ ବ୍ୟବସାୟରେ ସଫଳତା ଆଣିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ଏକାଗ୍ରତା ବଢ଼ିବ। ପିତାଙ୍କର ମାର୍ଗଦର୍ଶନ ଯୋଗୁଁ ଆପଣ ଲାଭବାନ ହୋଇପାରିବେ। ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ବଡ଼ ଭାଇଙ୍କ ସହଯୋଗରୁ ଆପଣଙ୍କର ପରିବାରରେ କିଛି ସହଯୋଗ ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ମାନସିକ ଚିନ୍ତାରୁ ଆପଣ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳ କ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ଅନ୍ୟଥା ଦୁର୍ଘଟଣାର ଶିକାର ହୋଇପାରନ୍ତି। ପ୍ରତିକାର, ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିନେବା ମକର ରାଶି ବିଷୟରେ। ଆଜି ଆପଣଙ୍କର ବ୍ୟାପାରିକ ସମ୍ପର୍କ ସ୍ଥାପିତ ହେବ, ଯାହା ଆପଣଙ୍କ ଭବିଷ୍ୟତରେ ଲାଭ ପ୍ରଦାନ କରିବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟକୁ ତତ୍ପରତା ସହିତ ପୂର୍ଣ୍ଣ କରିବେ। ଆପଣଙ୍କ ପ୍ରଭାବରେ ମଧ୍ୟ ବୃଦ୍ଧି ଘଟିବ। ନୂଆ କାର୍ଯ୍ୟ ଆରମ୍ଭ କରି ଆପଣ ସଫଳତା ପାଇବେ। ଭାଇ ଏବଂ ବନ୍ଧୁମାନଙ୍କର ସହଯୋଗ ମିଳିବ। ଆଜି ଭାଇ ଭଉଣୀଙ୍କ ସହିତ ସମୟ ବିତାଇବେ ଏବଂ ମାତା ପିତାଙ୍କର ଆଶୀର୍ବାଦ ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ଏବଂ ମଜବୁତ ହେବାରେ ଲାଗିବ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଏବଂ ଅନୁକୂଳ ରହିଛି, କିନ୍ତୁ ଶାରୀରିକ ପୀଡ଼ା ଅନୁଭବ କରିବେ। ପ୍ରତିକାର, ଆଜି ଆପଣ ସୂର୍ଯ୍ୟଙ୍କୁ ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିନେବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ସ୍ୱଭାବରେ କିଛି ଏକ ନୂଆ ମଧୁରତା ଆସିବ ଏବଂ ଆପଣଙ୍କ ବାଣୀରେ ସମସ୍ତେ ପ୍ରଭାବିତ ହେବେ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ କ୍ରୟ ବିକ୍ରୟର ଅବସର ମିଳିବ। ପାରିବାରିକ କ୍ଷେତ୍ରରେ ପିତାଙ୍କ ପାଇବେ। ଆପଣଙ୍କ ଜୀବନରେ ନୂଆ ଉତ୍ସାହ ଆସିବ। ଜୀବନସାଥୀ ଆପଣଙ୍କର ସମ୍ମାନ କରିବେ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ସମ୍ପତ୍ତିରେ ସୁଦୃଢ଼ ଘଟିବ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଦୃଢ଼ ରହିବ, କିନ୍ତୁ ସାବଧାନ ରହିବା ବଜାୟ ରଖନ୍ତୁ। ପ୍ରତିକାର, ଆଜି ଆପଣ ବାଳକମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିନେବା ମୀନ ରାଶି ବିଷୟରେ। ଆପଣଙ୍କ ଜୀବନରେ ସୁନ୍ଦର ପରିବର୍ତ୍ତନ ଦେଖାଦେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସର ବୃଦ୍ଧି କାରଣରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଦୈନିକ ଦିନଚର୍ଯ୍ୟାରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପାରିବାରିକ କ୍ଷେତ୍ରରେ ସନ୍ତାନଙ୍କ ପକ୍ଷରୁ କିଛି ଶୁଭ ସମାଚାର ମିଳିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଧାର ଆସିବ। ସଂକ୍ରମଣ ରୋଗରୁ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ।
ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରୁହନ୍ତୁ। ପ୍ରତିକାର, ଆଜି ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଥିଲା 12ଟି ରାଶିର ରାଶିଫଳ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।